ମହକିବ ଓଡ଼ିଶା ଯେବେ ଜାଳିବେ ମଧୁକୁଞ୍ଜ ଗୋଲ୍ଡ 100 ଧୂପକାଠି।
Supported by Balaji Coconut Oil.
Balaji ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
100% ସହ ପ୍ରାୟୋଜକ ହେଲେ
ଲାଇଟ୍ ହର୍ଲିକ୍ସର ବାଦାମ ଫ୍ଲେଭର, ଟେଷ୍ଟି ଆଣ୍ଡ ହେଲ୍ଦି।
ବୈଦ୍ୟବୁଟି କୋଟିକା ଆୟୁର୍ବେଦିକ ତେଲ।
ଓଁ ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ପରମ ପାବନୀ କଥା ହରିବଂଶ ଚରିତ। ଆମେ ଏହି ଭଗବାନଙ୍କର ପାବନୀ କଥା ଶ୍ରବଣ କରିଥିଲେ। ମହାପ୍ରଭୁ ଶୟନ କରିଛନ୍ତି, ଗାର୍ଗ୍ୟ ପହଞ୍ଚିଗଲେ ବ୍ରହ୍ମରାଶିଙ୍କର ଦୋଳି ନିକଟରେ। ଦେଖିଲେ ଭଗବାନ ନାରାୟଣ ଶୟନ କରିଛନ୍ତି ଯୋଗ ନିଦ୍ରାରେ। ବାଳ ଗୋପାଳ ସ୍ୱରୂପ ମହାପ୍ରଭୁଙ୍କର, ଆହ କି କମନୀୟ ରୂପ! ଋଷିଙ୍କର ଆଖି ପିଛଡ଼ା ପଡ଼ିଲା ନାହିଁ। ଘର ସଂସାର କରିନଥିବା ଋଷି ପୁଅକୁ ଦେଖି ଆଖି ଲୋଭେଇ ପଡ଼ିଲା। ଯେଉଁମାନେ ଘର ସଂସାର କରିଥାନ୍ତି, ସେମାନେ ପୁତ୍ର କନ୍ୟାଙ୍କୁ ଦେଖିଲେ ଆଗ୍ରହ ପ୍ରକାଶ କରନ୍ତି, ଆନନ୍ଦ ପ୍ରକାଶ କରନ୍ତି। ଯେଉଁମାନେ ଘର ସଂସାର ଜାଣିନାହାନ୍ତି, ପୁତ୍ର କନ୍ୟା କ'ଣ ଜାଣିନାହାନ୍ତି, ଭାର୍ଯ୍ୟା ପତ୍ନୀ କ'ଣ ଜାଣିନାହାନ୍ତି, ସେ ଦେଖି ମହାପ୍ରଭୁଙ୍କର ରୂପକୁ, ବାଳ ଗୋପାଳ ସ୍ୱରୂପକୁ ଆଖି ପିଛଡ଼ା ପଡ଼ିଲା ନାହିଁ। ମନ ଏବଂ ହାତ ଦିଟି ଆଗକୁ ଲମ୍ବି ପଡ଼ିଲା। ସ୍ୱତଃ ଦିଟାକା ହାତ ଗାର୍ଗ୍ୟ ମହର୍ଷିଙ୍କର ଆଗକୁ ଲମ୍ବିଗଲା। ସତେ ଅବା ଦୋଳି ଭିତରୁ ମହାପ୍ରଭୁଙ୍କୁ ଉତ୍ତୋଳନ କରି ଆଣି ବକ୍ଷରେ ଜାକି ପକେଇବେ, କୁଣ୍ଢାଇ ପକେଇବେ ମହାପ୍ରଭୁଙ୍କୁ। କେଉଁ ଯୁଗ ଯୁଗର ସାଥୀ ସେ। ମହାପ୍ରଭୁ ହେଉଛନ୍ତି ପରମାତ୍ମା। ଆତ୍ମାଙ୍କର ପରମାତ୍ମା ହେଉଛନ୍ତି କୋଟି କୋଟି ଜନ୍ମର ସାଙ୍ଗ, କୋଟି କୋଟି ଜନ୍ମର ସାଥୀ। ସେ ସିନ୍ଧୁ, ଆମେ ବିନ୍ଦୁ। ସେ ପରମାତ୍ମା, ଆମେ ଆତ୍ମା। ସେ ହେଉଛନ୍ତି ଅଂଶୀ, ଆମେ ହେଉଛେ ଅଂଶ। ତେଣୁ ଉଭୟଙ୍କର ମହାମିଳନ ହବ, ଭକ୍ତ ଭଗବାନ ହେବେ ଏକାକାର। ଚାହିଁ ରହିଛନ୍ତି ଦୋଳି ମଧ୍ୟକୁ ମହର୍ଷି ଗାର୍ଗ୍ୟ, ଦେଖୁଛନ୍ତି ବାଳ ମୁକୁନ୍ଦ ରୂପ। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ଆସନ୍ତୁ, ପାବନୀ କଥାର ଧାରା ଏହି ଅଧ୍ୟାୟରେ କ'ଣ ହବ ଶୁଣିବା।
ବିଷ୍ଣୁ ଦିବ୍ୟ ତେଜ ଦେଖି ଗାର୍ଗ୍ୟ ହେଲେ ମୋହି, ମନ ମଧ୍ୟେ ବିଚାରିଲେ ପରଂ ବ୍ରହ୍ମ ଏହି। ଏ ସନକ ଚିନ୍ତା ମୁନି ଅନ୍ତର୍ଗତେ କଲେ, ନିସ୍ତରିଲି ବୋଲି କହି କୃଷ୍ଣଙ୍କୁ ଧଇଲେ। ରୂପ ଦେଖି ଆନନ୍ଦରେ ମୁଖେ ଚୁମ୍ବ ଦେଇ ବାଳ ମୁକୁନ୍ଦଙ୍କୁ ଖଟେ ଶୁଆଇଲେ ନେଇ। ନନ୍ଦ ଯଶୋଦାଦି ଯେତେ ଗୋପ ଗୋପୀ ଥିଲେ, ତାହା ଦେଖି ଏକ ମୁଖେ ଜୟ ଧ୍ୱନି କଲେ। ସୁଲକ୍ଷଣୀ ନାରୀ ଗଣ ହୁଳହୁଳି ଦେଇ ଆନନ୍ଦରେ ନୃତ୍ୟ କଲେ ଦୋଳି ଗୀତ ଗାଇ। ସୁବର୍ଣ୍ଣ ଥାଳିରେ ମଞ୍ଜ ରତ୍ନ ସାଜି ଆଣି ଶ୍ରୀକୃଷ୍ଣଙ୍କୁ ବନ୍ଦାଇଲେ ଯଶୋବନ୍ତୀ ରାଣୀ। କୌଶଲ୍ୟା କୋଳରେ ଯେହ୍ନେ ରାମଚନ୍ଦ୍ର ଶୋଭା, ରେଣୁକା କୋଳରେ ପରଶୁରାମ ଅଛି ଅବା।
ଅପୂର୍ବ ମୁହୂର୍ତ୍ତ ମହର୍ଷି ଗାର୍ଗ୍ୟଙ୍କର ଯେଉଁ ବାହୁ, ଯେଉଁ ହସ୍ତ ଦୈନନ୍ଦିନ ତୁଳସୀ ମାଳାରେ ଭଗବାନଙ୍କର ନାମ ଜପ କରୁଥିଲା, ଆଦି ସେ ହସ୍ତ ଯେତେବେଳେ ଦେଖୁଛି କେବଳ ତୁଳସୀ ମାଳା ମାଧ୍ୟମରେ ଗାର୍ଗ୍ୟଙ୍କର ହସ୍ତରେ ଗୋବିନ୍ଦ ନାମ, କୃଷ୍ଣ ନାମ କୀର୍ତ୍ତନ ହେଉଥିଲା, କିନ୍ତୁ ପ୍ରଭୁଙ୍କୁ ହସ୍ତରେ ଧରି ନଥିଲା, ପ୍ରଭୁଙ୍କର ନାମକୁ କେବଳ ଧାରଣ କରିଥିଲା। ଆଜି ପ୍ରତ୍ୟକ୍ଷରେ ଦେଖୁଛି ଆଖିର ଆଗରେ ମହାବାହୁଙ୍କୁ ଶୟନ କରିଛନ୍ତି। କାଳ ବିଳମ୍ବ କଲା ନାହିଁ ହାତ। ବୋଲା, ଏତେ ବଡ଼ ପୁଣ୍ୟ, ଏତେ ବଡ଼ ମହାପ୍ରଭୁଙ୍କୁ ଦର୍ଶନ କରୁଅଛି ମୁଁ, ଆଉ ଆଜି ମୁଁ ହାତ ଛଡ଼ା କରିବି ନାହିଁ। ଲମ୍ବିଗଲା ଗାର୍ଗ୍ୟ ମହର୍ଷିଙ୍କର ହସ୍ତ ଦୋଳିନ ମଧ୍ୟକୁ, ପରମ ବ୍ରହ୍ମଙ୍କୁ ଉତ୍ତୋଳନ କରି ଆଣିଲା ଦୋଳିର କୋଳରୁ। ମହର୍ଷି ଗାର୍ଗ୍ୟ ଉଭୟ ହସ୍ତରେ ବାଳ ମୁକୁନ୍ଦକୁ ଉତ୍ତୋଳନ କରି ଆଣିଲେ। ପ୍ରଭୁଙ୍କର ଗଣ୍ଡରେ ଯେମିତି ଛୋଟ ଛୁଆଟିକୁ ଧରି ମା ତାର ଗଣ୍ଡରେ ବାରମ୍ବାର ଚୁମ୍ବନ ଦିଏ ପ୍ରେମରେ, ସ୍ନେହରେ, ଆନନ୍ଦରେ, ସେଭଳି ମହାପ୍ରଭୁ ବ୍ରହ୍ମରାଶିଙ୍କର ଗଣ୍ଡରେ ଚୁମ୍ବନ ଆଙ୍କି ଦେଲେ ମହର୍ଷି ଗାର୍ଗ୍ୟ।
ଅନୁସୂୟା କୋଳେ ଯେହ୍ନେ ଦେବାନ୍ତକ ମୁନି, ଯଶୋଦା ଦଶନ୍ତି ତେହ୍ନେ କୃଷ୍ଣ କୋଳେ ଘେନି। ଭାଦ୍ର ଶୁକ୍ଳ ତ୍ରୟୋଦଶୀ ତିଥି ବୁଧବାର, ଶତଭିଷା ନାମେ ବୃକ୍ଷ ଅଟେ ସେ ଦିନର। ବାଳବ ନାମେ କରଣ ବ୍ୟତିପାତ ଯୋଗ, କନ୍ୟା ସଂକ୍ରାନ୍ତିରୁ ପଞ୍ଚବିଂଶ ଦିନ ଭୋଗ। ଏସନ ବାରତା ସ୍ୱର୍ଗେ ପାଇ ପୁରୁହତ, ଧାତିକାରେ ବିଜେ କଲେ ଚଢ଼ି ଐରାବତ। ଗନ୍ଧର୍ବ ଅପସରାଗଣ ଘେନି ସଙ୍ଗରେ, ପ୍ରବେଶ ହୋଇଲେ ଆସି ଗୋପ ନିକଟରେ। ତାର ବାର ନକ୍ଷତ୍ର ଯେ ଗ୍ରହ ଗଣ ତିଥି, କେତୁ ମଙ୍ଗଳ ଯେ ରାହୁ ବୁଧ ବୃହସ୍ପତି।
ଏଣେ ଐରାବତ ବାରଣରେ ଇନ୍ଦ୍ର ଦେବ ରାଜା ସମସ୍ତ ଦେବଗଣ ମାନଙ୍କର ସହିତ ଆଦିତ୍ୟାଦି ନବଗ୍ରହଙ୍କ ସମେତ ଆସି ଉପଗତ ହେଲେ ଗୋପନଗରୀ ନିକଟରେ। ସମସ୍ତ ଗ୍ରହମାନେ ଗୁଚ୍ଛରେ ଅଛନ୍ତି ମହାପ୍ରଭୁଙ୍କର। ଇନ୍ଦ୍ର ଐରାବତ ବାରଣରେ ଐରାବତ ହସ୍ତିରେ ଉପବେଶନ କରିଛନ୍ତି। ଅପୂର୍ବ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଦେଖିବା ପାଇଁ ଆଖିର ପିଛଡ଼ା କାହାର ପଡୁନାହିଁ। ସମସ୍ତେ ହିଁ ଅନିମିଷ ନେତ୍ରରେ ଚାହିଁ ଅଛନ୍ତି ମହାପ୍ରଭୁଙ୍କୁ। ଏବଂ ଲୀଳାମୟଙ୍କର ଲୀଳା, ଯେଉଁ ଲୀଳା ଦର୍ଶନ କରିବା ପାଇଁ ନାଗ, ନର, ସୁର, ଅସୁର, ଗନ୍ଧର୍ବ, ଯକ୍ଷ, କିନ୍ନର, ଚାରଣ, ଦେବତା, ନାଗ, ସାଧ୍ୟ, ତପସ୍ୱୀ, ସାଧ୍ୟ, ସାଧକ, ମୁନି, ଋଷି ସମସ୍ତେ ସମବେତ ହୋଇଛନ୍ତି।
ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଦେବ ଈଶାନ ସହିତେ, ଦ୍ୱାଦଶ ଯେ ବିଶ୍ୱଦେବା ଅଷ୍ଟନାଗ ପୁତ୍ରେ। ନନ୍ଦପୁତ୍ର ଦୋଳି ଶୁଆ ଦେଖିବାର ପାଇଁ, ଆହା ଏକ ଦୃଷ୍ଟିରେ ଚାହାନ୍ତି ଆକାଶରେ ଥାଇ। ଅଗସ୍ତି ଯେ ଅଙ୍ଗିରସ ଭୃଗୁ ଗାର୍ଗ୍ୟ ଋଷି, ସନକ ଯେ ସନାତନ ବିଶ୍ୱଦେବାଶିଷି, ଭରଦ୍ୱାଜ ଗୌତମ କଣ୍ୱ ବେଦ ବ୍ୟାସ, ବିଶ୍ୱାମିତ୍ର ପରାଶର ବଶିଷ୍ଠ ଲୋମେଶ, ପ୍ରଚେତା ଦୁର୍ବାସାଦି କପିଳ ଯେ ମୁନି, ପୌଲସ୍ତ୍ୟ ବିଭାଣ୍ଡକ ଋଷି ଶୃଙ୍ଗ ଜ୍ଞାନୀ, ବାଲ୍ମୀକ ବୈଶମ୍ପାୟନ ବ୍ରହ୍ମବେତା, ରୋମାଞ୍ଚ ମରୀଚି ଅଷ୍ଟ ବକ୍ର ମହାଜ୍ଞାତା, କ୍ରତୁପୁଲହ ଯେ ମୁନି ଆବର ସୁକାନ୍ତି, ବିଶ୍ରବା ସହିତେ ସପ୍ତ ମୁନି ତହିଁ ଛନ୍ତି।
ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ର ପ୍ରମୁଖ ଐରାବତ ହସ୍ତିରେ ଚଢ଼ି ନବଗ୍ରହ ଈଶାନ ଭଗବାନ ଆଦିତ୍ୟ ନିଜେ ଆସି ଉପସ୍ଥିତ ହୋଇଛନ୍ତି ଗୋପନରେ ମହାକାଶ ପଥରେ। ପ୍ରଭୁଙ୍କୁ ଦର୍ଶନ କରିବେ। ମୁନି ଋଷିମାନେ ଆଉ ଦୂରରେ ରହିଲେ ନାହିଁ। ଯେ ଯେତେ ନିକଟରୁ ଦେଖେ, ସେ ସେତେ ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଯାଏ। ଦେଖୁନାହାନ୍ତି, ଆମେ ଯଦି ଶ୍ରୀମନ୍ଦିରକୁ ଯାଉଛେ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯାଉଛେ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଛେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପତିତ ପାବନଙ୍କୁ ଦର୍ଶନ କଲେ, ନୀଳଚକ୍ରକୁ ଦର୍ଶନ କଲେ, ସେଇ ନିକେତନକୁ, ପତିତ ପାବନ ନିକେତନକୁ ଦର୍ଶନ କଲେ ମନ ବୁଝୁନାହିଁ। 22 ପାହାଞ୍ଚ ଅତିକ୍ରମ କରି ବେଢ଼ାରେ ମହାପ୍ରଭୁ ସବୁ ଦେବାଦେବୀଙ୍କୁ ଦର୍ଶନ କରି ଭିତରକୁ ଯାଇ ଗରୁଡ଼ଙ୍କୁ କୁଣ୍ଢେଇ ବକ୍ଷରେ ଗରୁଡ଼ଙ୍କୁ ଜାକି ଧରି ପ୍ରଭୁଙ୍କୁ ଅନେଇଲେ, ତଥାପି ମନ ତୃପ୍ତି ହେଉନାହିଁ। ମନ ହେଉଅଛି ଆଉ ଟିକିଏ ପାଖକୁ ହେଲେ ପଳାନ୍ତି କିନା। ଚନ୍ଦନ ଗରଗଳି ପାଖରେ ଠିଆ ହେଇ ପ୍ରଭୁଙ୍କୁ ଅନାଇଥାଏ, ତଥାପି ମନ ବୁଝେ ନାହିଁ। ସାହାଣ ମେଲା ଟିକେ ହୁଅନ୍ତା କି, ଆଉ ଟିକେ ସିଂହାସନ ପାଖକୁ ପାଖେଇ ଯାଆନ୍ତି। ଦେବତାମାନେ ଦୂରରେ ରହିଲେ ମହାକାଶରେ, କିନ୍ତୁ ମୁନି ଋଷିମାନେ ନୁହଁ। ମୁନି ଋଷିମାନେ କିଏ ଆସିଛନ୍ତି? ଆସିଛନ୍ତି ଅଗସ୍ତି, ଆସିଛନ୍ତି ଅଙ୍ଗିରସ, ଆସିଛନ୍ତି ଭୃଗୁ, ଆସିଛନ୍ତି ପରାଶର, ଆସିଛନ୍ତି ବିଶ୍ୱାମିତ୍ର, ଆସିଛନ୍ତି ବଶିଷ୍ଠ, ଆସିଛନ୍ତି ଲୋମସ, ଆସିଛନ୍ତି ସନକ, ସନଦ, ସନାତନ, କପିଳ, ଆସୁରୀ, ବୋଢୁ, ପଞ୍ଚଶିଖ ମହର୍ଷି ଆସିଛନ୍ତି, ରୋମାଞ୍ଚ ମରିଚି, ଅଷ୍ଟବକ୍ର ଋଷି, ମହାଜ୍ଞାତା ଜୈମିନୀ, ପୁଲସ୍ତ୍ୟ, ଏ ସୁକାନ୍ତି, ବିଶ୍ରବା, ସମସ୍ତ ଋଷି ଆସି ପ୍ରବେଶ ହେଇଛନ୍ତି ମହାପ୍ରଭୁଙ୍କର ଦୋଳି ନିକଟରେ। ଗାର୍ଗ୍ୟ ଧରିଛନ୍ତି କେବଳ କୋଳରେ। ସମସ୍ତ ଋଷି ଯେ କି ଗୃହସ୍ଥାଶ୍ରମର ବ୍ୟବସ୍ଥା ଜାଣନ୍ତି ନାହିଁ, ହୃଦୟରେ ଜାତ ହେଉଅଛି, ଆହା, ଟିକିଏ ଏଇ ପିଲାଟିକୁ କୋଳକୁ ଆଣନ୍ତୁ କି, ଟିକିଏ ଜାକି ପକାନ୍ତୁ ବକ୍ଷରେ। ଏଭଳି ଭାବନା ସମସ୍ତଙ୍କର ମନରେ ଜାତ ହେଇ ହାତ ପ୍ରଭୁଙ୍କର ସମସ୍ତଙ୍କର ଚଞ୍ଚଳିତ ହେଇ ଉଠୁଛି। ପରମ ପାବନ ଗୋସ୍ୱାମୀ ଯେ ହେଉଛନ୍ତି ଜୟଦେବ, ମହାପ୍ରଭୁଙ୍କର ଗୀତ ଗୋବିନ୍ଦରେ ଲେଖିଛନ୍ତି, ଚଞ୍ଚଳିତ ହୋଇଅଛି ଯାହାଙ୍କର କର ଦ୍ୱନ୍ଦ୍ୱ ରାଧାରାଣୀଙ୍କର କୁଚ ମଞ୍ଚାଳନ କରିବା ନିମିତ୍ତ, ଚଞ୍ଚଳ କର ଯୁଗଶାଳୀ। ଆଜି ଯୋଗୀମାନଙ୍କର, ଆଜି ଋଷିମାନଙ୍କର, ଆଜି ତପସ୍ୱୀମାନଙ୍କର, ଆଜି ତାପସମାନଙ୍କର ହାତ ଚଞ୍ଚଳିତ ହୋଇ ଉଠିଛି। ମହାବାହୁଙ୍କୁ ଟିକେ ଜାକି ପକାନ୍ତେ, ମହାବାହୁଙ୍କୁ ଟିକେ କୁଣ୍ଢେଇ ପକାନ୍ତେ। ଦେଖୁନାହାନ୍ତି, ରଥ ଉପରେ ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସନ୍ତି, ସମସ୍ତେ ହୃଦୟରେ ବ୍ୟାକୁଳିତ ହେଇ ଉଠନ୍ତି, ଆହା, ଟିକେ ପ୍ରଭୁଙ୍କୁ ଜାକି ପକାନ୍ତି କି, ମୋର ପ୍ରାଣର ଦେବତାକୁ। ଏ ହେଲା ତ ଭକ୍ତର ଭାବନା, ଏ ତ ପ୍ରେମ, ଏ ତ ମୁକ୍ତି, ଏ ହେଉଛି କୈବଲ୍ୟ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ନବ ବ୍ରହ୍ମାଦିକର ବାଳଖିଲ୍ୟା ଯତି, ମିଳାଇ ବୃହତ ସାମ ଗାୟନ କରନ୍ତି। ଅନେକ ଶିଷ୍ୟ ଅଛଇ ସଙ୍ଗେ ବ୍ରହ୍ମଚାରୀ, ସ୍ୱସ୍ତି କଲ୍ୟାଣ ବଚନ ମୁଖରେ ଉଚାରି। ଗୋବିନ୍ଦଙ୍କ ଦୋଳ ଯାତ୍ରା ଦେଖିବାର ପାଇଁ ଅଲେଖ ଆସନ ଭିଡ଼ି ଶୂନ୍ୟଗାମୀ ହୋଇ, ରତ୍ନାକର କଟକରୁ ବରୁଣ ଅଇଲେ, ଆକାଶ ମାର୍ଗେ ଅନ୍ତର ହୋଇଣ ରହିଲେ। ସତ୍ୟଯୁଗ ଆସି ପୁଣି ମିଳିଲେ ତାକତି, ଶୁଦ୍ଧ ସ୍ଫଟିକରେ ରଥ ଆରୋହି ତଡ଼ତି। ଅମୃତ ଘଟ ଗୋଟିଏ ଘେନି ଦକ୍ଷ କରେ, ବାମରେ ରୁଦ୍ରାକ୍ଷ ଶୋହେ ରୁଦ୍ରାକ୍ଷ କଣ୍ଠରେ। ଦରହସିତ ବଚନେ କରି ସ୍ତୋତ୍ର ଗାନ, ଉତ୍ତମ ବସ୍ତ୍ର ଧାରଣ ଦେହେ ଶୁକ୍ଳ ବର୍ଣ୍ଣ।
ବାଳଖିଲ୍ୟାଦି ମହର୍ଷିମାନେ ବ୍ରହ୍ମାଙ୍କର ସମେତ ବାଳଖିଲ୍ୟାଦି ମହର୍ଷିମାନେ ଅନେକ ଶିଷ୍ୟ ବ୍ରହ୍ମଚାରୀ ହସ୍ତରେ କମଣ୍ଡଳୁ ଧାରଣ କରିଛନ୍ତି, ରୁଦ୍ରାକ୍ଷର ମାଳା ଧାରଣ କରିଛନ୍ତି। ସମସ୍ତେ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଆସି ଅଦୃଶ୍ୟରେ ରହିଛନ୍ତି। ଯେପରି ମହାପ୍ରଭୁ ଯେତେବେଳେ ଘୋଷ ଯାତ୍ରାରେ ଶ୍ରୀ ଗୁଣ୍ଡିଚାରେ ବିଜେ କରନ୍ତି, ଗୁଣ୍ଡିଚାକୁ ଯିବା ପାଇଁ ମହାପ୍ରଭୁ ବଡ଼ ଦାଣ୍ଡରେ, ସେତେବେଳେ ମହାକାଶରେ ଦେବତାମାନେ ରହି, ଗୋପନରେ ମୁନି ଋଷିମାନେ 33 କୋଟି ଦେବତା ଦେବାଦେବୀ ରହି ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରନ୍ତି।
ଶୋଭା ପାଉଛି ରତନ କୁଣ୍ଡଳ ଶ୍ରବଣେ, କନ୍ଧେ ଉତ୍ତରୀ ବସନ ପଇତା ସୁବର୍ଣ୍ଣେ। ଅଷ୍ଟରତନେ ଜଡ଼ିତ ଅପାପୀ ଯା କାୟା, ପ୍ରତ୍ୟକ୍ଷେ ଧର୍ମ ପୁରୁଷ ସତ୍ୟ ଯୁଗ ଦୟା। ନବଲକ୍ଷ ସେନା ଘେନି ସେ ସତ୍ୟ ପୁରୁଷ, ଅର୍ଦ୍ଧ ଆକାଶେ ରହିଲେ ଦେବତାଙ୍କ ପାଶ। ତାଙ୍କ ସମୀପରେ ଆସି ତ୍ରେତା ନାମେ ଯୁଗ ସମାରୋହେ ଆସି ପହଞ୍ଚିଲେ ମତ ନାଗ। ଉଦଣ୍ଡ ଧବଳ ଛତ୍ର ଚାମରେ ଶୋଭିତ, ଦିଶଇ ସେ କରିବର ବଳେ ମଦ ମତ। ରସାଣିଲା ସୁନା ପରି ସେ ପୁରୁଷ ତନୁ, ବାମ କରେ ବିରାଜଇ ସ୍ୱର୍ଣ୍ଣମୟ ଧନୁ।
ଚାରି ଯୁଗ, ଷଡ଼ ଋତୁ, 12 ମାସ, 27 ନକ୍ଷତ୍ର, 12 ରାଶି ଏବଂ ଚାରି ମେଘ, ଏ ସମସ୍ତେ ଆସି ଉପଗତ ହୋଇଛନ୍ତି ଚାରି ବେଦ ସମେତ। ସମସ୍ତ ମୁନି, ସମସ୍ତ ଦେବତା, ସୃଷ୍ଟି ତ ସ୍ରଷ୍ଟାଙ୍କର, ସ୍ରଷ୍ଟାଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ସୃଷ୍ଟି ରୁଣ୍ଡୀଭୂତ ହୋଇଛି ତାଙ୍କର ପାଖରେ। ସ୍ରଷ୍ଟାଙ୍କୁ ଦର୍ଶନ କରିବ, ତାଙ୍କର ପିତାଙ୍କୁ ଦର୍ଶନ କରିବେ, ସମସ୍ତେ ଆସି ଉପଗତ ହେଇଛନ୍ତି। ଏହାପରେ ପାବନୀ କଥାର ଧାରା କଣ ଘଟିବ, ଆସନ୍ତୁ ଶୁଣିବା।
କଣ୍ଠେ ରତ୍ନହାର କଟି ତଟେ ପୀତ ବାସ, ମୁକୁଟ କୁଣ୍ଡଳ ଆଭରଣ ଦିବ୍ୟ ବେଶ। ତାଳ ତୋଡ଼ର କିରୀଟ ବଳୟ ଯେ ହାର, ମଣି ମାଣିକ୍ୟ କଣ୍ଠରେ ସୋହେ ସପ୍ତ ହସ୍ତର କାମୁକ ଧରି ପୁରାଇଛି ବାଣ, କନ୍ଧେ କାଳ କଳପାତଙ୍କ ନାସେ ବେନି ତ୍ରୋଣ। ଛାମୁରେ ତୀକ୍ଷ୍ଣ ଖଡ଼ଗ ଶୂନ୍ୟ ଅଛି ରହି, ଆଜ୍ଞା ମାତେ ଦେବ ଦୈତ୍ୟ ନରଙ୍କୁ ଛେଦଇ। ଆଠ ପଦ୍ମ ଗଜ ଚଢ଼ି ଛନ୍ତି ଚଉପାଶେ, ନିମିଷକେ ବହୁ ଲୋକ ଲଙ୍ଘି ପାରଇ ସେ। ନିରପେକ୍ଷ ପୁରୁଷ ସେ ପୁଣ୍ୟମୟ କାଏ, ଧର୍ମ ଜୟ କରି ପାପେ ପରାଭବ ହୋଏ। ଶତ୍ରୁ ମିତ୍ର ଉଦାସୀନ ତାର ତିନି ନାହିଁ, ନିରପେକ୍ଷ ପୁରୁଷ ସେ ପୁଣ୍ୟ ଗୁଣ ଗ୍ରାହୀ।
ଏଠାରେ ଋଷି ପୁଙ୍ଗବ, ମହାପୁରୁଷ ପୁରୁଷ ପୁଙ୍ଗବ, ସନ୍ଥ ଶିରୋମଣି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ପୁଣ୍ୟ ଧର୍ମଙ୍କର ସ୍ୱରୂପ ବର୍ଣ୍ଣନା କରୁଛନ୍ତି। ରସାଣିଲା ସୁବର୍ଣ୍ଣ ପରି, ଘଷିଦେଲା ସୁବର୍ଣ୍ଣ ପରି, ରସାଣିତ ସୁବର୍ଣ୍ଣ ପରି ଯାହାଙ୍କର ଦେହର ଝଲକ। ମହାପ୍ରଭୁ ପୁଣ୍ୟମୟ ଶରୀର, ଯେ କି ପାପର ଲେଶ ମାତ୍ର ସ୍ଥାନ ଦିଅନ୍ତି ନାହିଁ। ତେଜୋ ରାଶି ସହସ୍ରାଦିତ୍ୟ କିରଣ ଯାହାଙ୍କର ଦେହରୁ ବିଛୁରିତ ହେଉଛନ୍ତି, ଏହିପରି ଯେ ପୁଣ୍ୟମୟ ପୁରୁଷ, ସେ ଆସି ଉପଗତ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜିର ପାବନୀ କଥାର ଧାରା ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଭଗବାନଙ୍କର କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।